ବର୍ଷୁଛି, ଆହୁରି ବର୍ଷିବ। ଘଡ଼ଘଡ଼ି ଓ ପ୍ରବଳ ବର୍ଷା ନେଇ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ଉପୁଜିଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଜୁଲାଇ 2ରୁ ବଢ଼ିବ ବର୍ଷାର ପରିମାଣ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଚଳିତ ବର୍ଷ ମୌସୁମୀ ଋତୁର ଏହା ପ୍ରଥମ ପ୍ରମୁଖ ପାଣିପାଗ ପ୍ରକ୍ରିୟା ହେବ, ଯାହା ବର୍ଷାର ପରିମାଣକୁ ବେଶ୍ ବଢ଼ାଇଦେବ। ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ତଳିଆ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ।
ଜୁଲାଇ 2 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 3-4 ବେଳକୁ ଆହୁରି ଅଧିକ ଘନୀଭୂତ ହୋଇପାରେ, ମେ ବି ଲଘୁଚାପ କିମ୍ବା ତାଠୁ ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। 1-2 ବେଳକୁ ଯଦି ଦେଖିବେ, ବିସ୍ତୃତି ଦେଖିବେ, ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବା ସହିତ 3-4 ବେଳକୁ ଉପକୂଳ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। Heavy to very heavy rainfall activity ହେଇପାରେ। ବିଶେଷ କରି ଆପଣଙ୍କର ଯେଉଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଗଜପତି, ଗଞ୍ଜାମ ଏସବୁ ପକେଟ୍ ଅଛି, ସେଠି ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। ଆମର ଇଣ୍ଟେରିୟର ପରବର୍ତ୍ତୀ ସମୟରେ 4-5 ବେଳକୁ ଏଇ ଯେଉଁ ବର୍ଷାର ଉପକୂଳରେ ଯେଉଁଟା ଆମେ ଦେଖିବାକୁ ମିଳିଛି, ଯେହେତୁ ଲଘୁଚାପର ବର୍ଷାର ପ୍ରଭାବ, ସେଟା ଧୀରେ ଧୀରେ ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସିଫ୍ଟ ହେବାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ, 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ ବୋଲି ଆମେ କହିପାରିବା ଏବଂ ଯାହା ଇଣ୍ଡିକେସନ ମିଳୁଛି, ଯେଉଁ ଗ୍ଲୋବାଲ ମଡେଲ ମାନେ ଇଣ୍ଡିକେଟ୍ କରୁଛନ୍ତି, ଏଇଟା ଟିକେ ଲଘୁଚାପ ନୁହେଁ, ତାଠୁ ମଧ୍ୟ ଟିକେ ଅଧିକ ଘନୀଭୂତ ହେଇପାରେ। May be well mark low pressure, ଯେଉଁଟା ଆମେ ସୁଦୃଶ ଲଘୁଚାପ କହୁଛେ, କିମ୍ବା ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି 4-5 ବେଳକୁ। କିନ୍ତୁ ଦେଖିବାକୁ ପଡ଼ିବ କେତେ ବଡ଼ ପରିମାଣରେ ଆପଣ ଇମ୍ପାକ୍ଟ ପକାଇବ, କାରଣ ଏଇ ଯେଉଁ ଲଘୁଚାପ ରହିଛି।